Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଟେ ଜିନିଷ ହେଉଛି କ'ଣ, ଆମେ ରେଜିଷ୍ଟର ବେସ୍ କ୍ୱେଶ୍ଚନ୍ସ କରିଛନ୍ତି, ଯେଉଁଟାକି ଆମେ କେସିଏଲ୍ସ ବା ଓମ୍ସଙ୍କ ନିୟମ ଅନୁସାରେ ଆମେ କ'ଣ ୟାକୁ ସମାଧାନ କରୁଛନ୍ତି। ଦେଖ, ଆମେ ଅଲଗା ଟାଇପ୍ର କ୍ୱେଶ୍ଚନ୍ସ କରିଛନ୍ତି ପୂର୍ବ କ୍ଲାସ୍ରେ ବା ଲାଷ୍ଟ ଲେକ୍ଚରରେ, ଏହାକୁ ମାନେ କ'ଣ ମୁଁ ଭଲ ଭାବରେ ଡିସ୍କସ୍ କରିଛି ଏବଂ ପ୍ରତ୍ୟେକକୁ ମାନେ ଭଲ ଭାବରେ ଡିସ୍କସ୍ କରି ଏବଂ ସମାଧାନ କରିଛି। ଗୋଟେ ପିଲା ଯଦି ଏହାକୁ ଭଲ ଭାବରେ ପଢ଼ିବ, ତେବେ ଅସୁବିଧା ହେବ ନାହିଁ। ଏବେ ଦେଖିବା ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ ଦେଖିବା। କ'ଣ ଆସିବ ନେକ୍ସଟ କ୍ୱେଶ୍ଚନ୍ ଆସିବ? କ'ଣ କ୍ୱେଶ୍ଚନ୍ ଆସିବ ଦେଖ। ଯଦି କ'ଣ ଦେଇଥିବ ରେ, ଇଏ ହେଉଛି କ'ଣ ଆସିବ ନା 20 ଭୋଲ୍ଟ ସପ୍ଲାଏ ଦେଇଛି, ଇଏ ଗୋଟେ ରେଜିଷ୍ଟର ଦେଇଛି, ଇଏ ଗୋଟେ ରେଜିଷ୍ଟର ଦେଇଛି। ଗୋଟେ ରେଜିଷ୍ଟର ମୂଲ୍ୟ ଦେଇଛି 2 ଓମ୍ସ, ଆଉ ଗୋଟେ ରେଜିଷ୍ଟର ମୂଲ୍ୟ ବାହାର କରିବା ପାଇଁ କୁହାହେଇଛି। ତେବେ କ'ଣ କରେଣ୍ଟ ଦେଇଛି କ'ଣ ନା 5 ଏମ୍ପିୟର୍ସ। ତେବେ କ'ଣ ଦେବ ଦେଖ, କ୍ୱେଶ୍ଚନଟା ଦେଖ। ଆମେ ଇଏ ହେଉଛି 2 ଓମ୍, ଇଏ ହେଉଛି କ'ଣ 5 ଏମ୍ପିୟର କରେଣ୍ଟ ଫ୍ଲୋ ହେଉଛି R1, କ'ଣ ସେ ଆର୍ ରେଜିଷ୍ଟର ମୂଲ୍ୟ ବାହାର କର। କେତେ ଭୋଲ୍ଟେଜ ସପ୍ଲାଇ କରିଛନ୍ତି ନା 20 ଭୋଲ୍ଟ ସପ୍ଲାଇ କରିଛନ୍ତି। ତେବେ କ'ଣ ଲେଖିବା ନା ଫାଇଣ୍ଡ ଆଉଟ୍ ରେଜିଷ୍ଟାନ୍ସ ଆର୍ ବାହାର କର। ତେବେ କ'ଣ କହିଲା ରେ ନା find out the resistance R ବାହାର କର। ତେବେ ଏଇ ସର୍କିଟରେ ରେଜିଷ୍ଟାନ୍ସ ଆର୍ ମୂଲ୍ୟ ବାହାର କର। ହେଲା, ଦେଖ, ଏ ହେଉଛି କ'ଣ ନା 20 ଭୋଲ୍ଟ ଅଛି, ଏ ହେଉଛି 5 ଏମ୍ପିୟର, ଏ ହେଉଛି 2 ଓମ୍ସ। ତେବେ ରେଜିଷ୍ଟାନ୍ସ ଆର୍ ମୂଲ୍ୟ, ଏଇ ସର୍କିଟରେ ରେଜିଷ୍ଟାନ୍ସ ଆର୍ ମୂଲ୍ୟ ବାହାର କରିବା ପାଇଁ କୁହା ହେଇଛି। ତେବେ ଦେଖ, ଆମେ କ'ଣ କରିବା? ଆମେ ଏହି ସର୍କିଟକୁ ଆମେ ପ୍ରଥମେ ଷ୍ଟଡି କରିବା, ଦେଖିବା କେତୋଟି ରେଜିଷ୍ଟର ଅଛି। ଦୁଇଟା ରେଜିଷ୍ଟର ଅଛି, ଗୋଟେ ହେଉଛି 2 ଓମ୍ ଆଉ ଗୋଟେ ହେଉଛି ଆର୍ ଓମ୍। ଆର୍ଟା ମୂଲ୍ୟ ବାହାର କରିବା ପାଇଁ କୁହାହେଇଛି। ସପ୍ଲାଇ ଭୋଲ୍ଟେଜ କେତେ ଦେଇଛନ୍ତି? 20 ଭୋଲ୍ଟ। ୟାକୁ ଯଦି ଆମେ ଭଲ ଭାବରେ, ଆମେ ସବୁବେଳେ କରେଣ୍ଟ ଦିଆହେଇଛି ଏବଂ ରେଜିଷ୍ଟାନ୍ସ ମୂଲ୍ୟ ବାହାର କରିବା ପାଇଁ କୁହାହେଇଛି, ସେଥିପାଇଁ ଆମେ ୟାକୁ ଭଲ ଭାବରେ ପଢ଼ିବା, ତାପରେ ଗୋଟେ ଗୋଟେ ଡିସ୍କସ୍ କରି ଆମେ ମାନେ ପ୍ରତ୍ୟେକ ଜିନିଷକୁ ଟର୍ମକୁ ମୁଁ କ'ଣ ଡିସ୍କସ୍ କରି ପ୍ରତ୍ୟେକ କ୍ୱେଶ୍ଚନ୍ସକୁ ସଲ୍ଭ କରିବି। ଦେଖ, ଯଦି ଆମେ ଦେଖ, ଆମେ ୟାକୁ ପ୍ରଥମେ କ'ଣ କରିବା ନା ସମାଧାନ କରିବା। ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ହେଲା। ଦେଖ, କ'ଣ ଯେ ଆମେ ଭୋଲ୍ଟେଜ ସୋର୍ସ ଦେଇଛନ୍ତି କ'ଣ ଏଇଟାକୁ, ଇଏ ହେଉଛି କ'ଣ ଆସିବ 2 ଓମ୍ସ, ଇଏ ହେଉଛି କ'ଣ ଆସିବ ନା ଆର ମୂଲ୍ୟ କ'ଣ ଆସିବ ନା ଆର ମୂଲ୍ୟ ଆମର କ'ଣ ଆସିବ, ଇଏ ହେଉଛି କରେଣ୍ଟ କ'ଣ ଆସିବ ନା 5 ଏମ୍ପିୟର୍ସ, 5 ଏମ୍ପିୟର୍ସ। ଇଏ ହେଉଛି କ'ଣ ନା 20 ଭୋଲ୍ଟ। ତେବେ କ'ଣ ଏ ହେଉଛି 5 ଏମ୍ପିୟର, ଏ 20 ଭୋଲ୍ଟ, ଏ ହେଉଛି ଆର୍ ଓମ୍। ତେବେ ଆମେ ଦେଖିବା ଏଠି ଆମେ କରେଣ୍ଟ ଫ୍ଲୋ ଅନୁସାରେ ଆମେ ଫର୍ମୁଲାଟା ମୁଁ ଲେଖିଦେଇଛି, ପ୍ରତ୍ୟେକକୁ ଭଲ ଭାବରେ କ'ଣ ବୁଝିବ। ଦେଖ କ'ଣ ଲେଖିଛି ଆମେ total voltage, total current in the circuit ଯଦି ହୁଏ, ଆଉ ଥରେ ଲେଖିଦେଉଛି, total current in the circuit. ତ total current in the circuit equal to total current in the circuit equal to total voltage supply in the circuit. କ'ଣ ଲେଖିବା? Total voltage supply in the circuit, supply in the circuit, total voltage supply in the circuit ହେଲା ବା total resistance in the divide by total resistance in the circuit, divide by total resistance in the circuit.
Total resistance in the circuit. ଏଇ ସର୍କିଟ୍ରେ ଟୋଟାଲ ରେଜିଷ୍ଟାନ୍ସ ବାହାର କର। ଦେଖ, ଆମେ ଭୋଲ୍ଟେଜ ସୋର୍ସ ତ ଗୋଟେ ଅଛି, କିନ୍ତୁ ରେଜିଷ୍ଟାନ୍ସ ଦୁଇଟା ଅଛି। ଆମେ ରେଜିଷ୍ଟାନ୍ସଟା କ'ଣ ହେବ? ଆମେ ରେଜିଷ୍ଟାନ୍ସଟା ଦେଖ, ଆମେ ପାରାଲାଲ ନା ସିରିଜ କେମିତି ଜାଣିବା ନା କରେଣ୍ଟ ଫ୍ଲୋ ଅନୁସାରେ। କରେଣ୍ଟ ଯଦି କ'ଣ ହେବ, ସମାନ ଫ୍ଲୋ ହେବ, ସେ ଦୁଇଟା ରେଜିଷ୍ଟର କ'ଣ କନେକ୍ଟେଡ୍ ସିରିଜ। ଯଦି ଅଲଗା ଅଲଗା ଫ୍ଲୋ ହେବ, ସେ ଦୁଇଟା ରେଜିଷ୍ଟର କନେକ୍ଟେଡ୍ ପାରାଲାଲ ଲେଖିବା। ଦେଖ, କରେଣ୍ଟ କ'ଣ ଆର୍ ଓମ୍ରେ 5 ଆମ୍ପିୟର ଫ୍ଲୋ ହେବ ଏବଂ ସେଇ କରେଣ୍ଟଟା ଏପଟେ ହିଁ ଆସିବ। ଦେଖ, ଆସିଲା ପରେ କେଉଁଠି ନା ଏଠି ମଧ୍ୟ କେତେ କରେଣ୍ଟ ଫ୍ଲୋ ହେବ ନା 5 ଆମ୍ପିୟର ହିଁ କରେଣ୍ଟ ଫ୍ଲୋ ହେବ। ତେବେ କ'ଣ ଆସିଲା? ଆମେ ଆର୍ ଓମ୍ ଏବଂ 2 ଓମ୍ କନେକ୍ଟେଡ୍ ମାନେ ସିରିଜ ବୋଲି ଆମେ ସବ୍ ଲେଖିପାରିବା। ତେବେ କ'ଣ ଲେଖିବା? ଅଟୋ ଏମ୍ କ'ଣ ଆସିବ ନା R ohm and 2 ohm connected କ'ଣ ଯେ ନା ସିରିଜ, କନେକ୍ଟେଡ୍ ସିରିଜ। ସେଥିପାଇଁ କ'ଣ ଲେଖିବା ନା ଆର୍ ପ୍ଲସ୍ 2 ଲେଖିବା। ଏତିକି ଓମ୍ କ'ଣ ଆର୍ ପ୍ଲସ୍ 2 ଓମ୍ ବୋଲି ଆମେ ପାଇଗଲେ। କ'ଣ ପାଇଗଲେ ନା ଆର୍ ପ୍ଲସ୍ 2 ଓମ୍ ବୋଲି ପାଇଗଲେ। କ'ଣ ଲେଖା ଚିତ୍ର ଦେଖ, ଗୋଟେ ରେଜିଷ୍ଟାନ୍ସ ପାଇଗଲେ। କ'ଣ ପାଇଗଲେ ରେ? ଇଏ ହେଉଛି କ'ଣ ନା 20 ଭୋଲ୍ଟ। ଇଏ କ'ଣ ପାଇଗଲେ ନା ଆର୍ ପ୍ଲସ୍ 2 ଓମ୍। ଏଇଟା କ'ଣ ପାଇଗଲେ? 2 ଓମ୍। କରେଣ୍ଟ କ'ଣ ପାଇଗଲେ? କରେଣ୍ଟ ହେଉଛି I ପାଇଗଲେ। କରେଣ୍ଟ ହେଉଛି I ଆମେ ଦେଖିବା। କରେଣ୍ଟ ସରି I ହେଉଛି କ'ଣ ନା 5 ଏମ୍ପିୟର ଦିଆହେଇଛି। କ'ଣ ଦିଆହେଇଛି ନା 5 ଏମ୍ପିୟର କରେଣ୍ଟ ଫ୍ଲୋ ଅଛି। ତ କ'ଣ ଲେଖିବା ଦେଖ, ଏଇ ଷ୍ଟେଟମେଣ୍ଟ ଅନୁସାରେ ଦେଖ କ'ଣ ଲେଖିବି? ଟୋଟାଲ କରେଣ୍ଟ ହେଉଛି କ'ଣ ଯାଏ ନା 5 amperes equal to total voltage କ'ଣ ଅଛି ନା 20 volt divide by total resistance କ'ଣ ଅଛି ନା ଆର୍ ପ୍ଲସ୍ 2 ଅଛି। ୟାକୁ ଆମେ ସମାଧାନ କଲେ ପାଇପାରିବା କ'ଣ? ଆର୍ ମୂଲ୍ୟ ଆମେ ପାଇପାରିବା। କ'ଣ ଅଛି? 5 ଆମ୍ପିୟର କରେଣ୍ଟ ଫ୍ଲୋ ହେଉଛି equal to total voltage supply କେତେ ଅଛି? 20 volt divide by total resistance କ'ଣ ପାଇଗଲା? ଆର୍ ପ୍ଲସ୍ 2 ବୋଲି ପାଇଗଲା। ଯଦି ଏହାକୁ ଆମେ ସମାଧାନ କରିବା ତ ଆର୍ ମୂଲ୍ୟ ଆମେ ପାଇପାରିବା। ଦେଖ, ସମାଧାନ କରିବା। କ'ଣ ଲେଖିବି? 5 କୁ 5, ଏଠି କ'ଣ ଅଛି 20 divide by R plus 2 ବୋଲି ପାଇଗଲେ। କ'ଣ 2 ବୋଲି ପାଇଗଲେ। ଦେଖ, ୟା ସହିତ କ'ଣ ଅଛି ନା ଡିଭିଜନ ଅଛି, ଏପଟକୁ ଆସିବ କ'ଣ ହେବ? ମଲ୍ଟିପ୍ଲିକେସନ ହେଇଯିବ। ତ କ'ଣ ହେଇଗଲା ନା 5 କୁ ନିଅ, କ'ଣ ହେଇଗଲା ନା ଆର୍ ପ୍ଲସ୍ 2 ବୋଲି ପାଇଗଲି। ଏଠି କ'ଣ ଆସିଲା ନା 20 ପାଇଗଲି। କ'ଣ ପାଇଗଲି ନା 20 ପାଇଗଲି, 20 ଭୋଲ୍ଟ ପାଇଗଲି। କ'ଣ ପାଇଗଲି ନା 20 ଭୋଲ୍ଟ। ତେବେ ୟାକୁ ନିଅ, କ'ଣ ହେବ ରେ? 5R, ଏଠି କ'ଣ 5 ଜଣେ 10 ଇକ୍ୱାଲ୍ ଟୁ 20 ପାଇଗଲି। ଦେଖ, ମଲ୍ଟିପ୍ଲିକେସନ କଲି, 5 ଇଣ୍ଟୁ ଆର୍ ହେଲେ 5R ହେବ, 5 ଇଣ୍ଟୁ 2, 5 ଜଣେ 10, plus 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 plus। ତେବେ ୟାକୁ ଆମେ ଦେଖିବା, କ'ଣ ଲେଖିବି ରେ ନା 5R equal to 20, A plus ଅଛି, ଏପଟେ ଗଲେ ମାଇନସ୍ ହେଇଯିବ। ତ କ'ଣ ହେଲା ଦେଖ, ଗୋଟେ ଗୋଟେ ଷ୍ଟେପ୍ କରୁଛି। ତ କ'ଣ ହେଇଗଲା ନା ଆମେ ପାଇଗଲେ 5R equal to କେତେ? 20ରୁ 10 ଗଲେ ନାଇଁ, 20ରୁ 10 ଗଲେ 10। ତେବେ କ'ଣ ଆସିଗଲା? ଆମେ 5R equal to 10। ତ ଆର୍ ଇକ୍ୱାଲ୍ ଟୁ ଏଠି କ'ଣ ମଲ୍ଟିପ୍ଲିକେସନ୍ ଅଛି, ଏପଟେ ଆସିଲେ ଡିଭିଜନ୍ ହେଇଯିବ। ତେବେ ଆର୍ ଇକ୍ୱାଲ୍ ଟୁ କ'ଣ ଆସିବ? 10 ଡିଭାଇଡ଼ ବାଇ 5 ହେବନି, ଡିଭାଇଡ଼ ହେଇଯିବ। ତ 5 ଏକେ 5, 5 ଜଣେ 10। ତେବେ କ'ଣ ପାଇଗଲେ ନା ଆର୍ ମୂଲ୍ୟ କ'ଣ 2 ବାଇ 1 ପାଇଗଲେ। ତେବେ କ'ଣ ପାଇଗଲେ ନା ଆର୍ ମୂଲ୍ୟ କ'ଣ ପାଇଗଲେ? 2 ଓମ୍ ବୋଲି ଆମେ ପାଇଗଲେ। ତେବେ କ'ଣ ପାଇଗଲେ ନା ଆର୍ ମୂଲ୍ୟ 2 ଓମ୍ ବୋଲି ଆମେ ପାଇଗଲେ। ତେବେ କ'ଣ ଦେଖ, ଆମେ ଏହି ସାର୍କିଟ୍ରେ ଆମେ କେତେ ଓମ୍ ପାଇଗଲେ ନା ଆର୍ ମୂଲ୍ୟ 2 ଓମ୍ ବୋଲି ଆମେ ପାଇଗଲେ। ତେବେ ଏଇ ସାର୍କିଟ୍ରେ ଆମେ ଟୋଟାଲ କେତେ ପାଇଗଲେ ନା ଆର୍ ମୂଲ୍ୟ 2 ଓମ୍ ବୋଲି ପାଇଗଲେ। ଦେଖ, ୟାକୁ ବଢ଼ିଆ ସେ କରିଛେ, ମାନେ ଗୋଟେ ଗୋଟେ ଷ୍ଟେପ୍ ବହୁତ ଇମ୍ପୋର୍ଟାନ୍ସ କ୍ୱେଶ୍ଚନଟା, କିନ୍ତୁ ଆମେ ସମାଧାନ କଲେ କ'ଣ ପାଇଗଲେ? ଆମେ find out the resistance R ବାହାର କର। ତେବେ ଆର୍ ମୂଲ୍ୟ କେତେ ପାଇଗଲେ ନା 2 ଓମ୍ ବୋଲି ଆମେ ପାଇଗଲେ। ଦେଖ, ଭଲ ଭାବରେ ଦେଖ ଏବଂ ପ୍ରତ୍ୟେକ ଷ୍ଟେପକୁ ସ୍କ୍ରିନସଟ୍ ନେଇଯାଅ। ଓକେ, ଦେଖ, ଆଉ ଥରେ ମୁଁ ଡିସ୍କସ୍ କରିଦେବି। ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି? 20 ଭୋଲ୍ଟ ସପ୍ଲାଏ ଦେଇଛନ୍ତି, ଏ ହେଉଛି 5 ଆମ୍ପିୟର କରେଣ୍ଟ ଫ୍ଲୋ ହେଉଛି, ଏ ହେଉଛି 2 ଓମ୍, ଏ ହେଉଛି ଆର୍, ବା ଏଇ ରେଜିଷ୍ଟର ମୂଲ୍ୟ ବାହାର କରିବା ପାଇଁ କୁହାହେଇଛି। ତ find out the resistance R ମୂଲ୍ୟ ବାହାର କର। ତ କ'ଣ କହିଲା ନା find out the resistance R ମୂଲ୍ୟ ବାହାର କର। ତ କ'ଣ ଦେଖିଲେ?
ଆମେ 20 ଭୋଲ୍ଟ ସପ୍ଲାଇ ଦେଇଛନ୍ତି, କରେଣ୍ଟ କ'ଣ 5 ଏମ୍ପିୟର କରେଣ୍ଟ ଫ୍ଲୋ କରୁଛନ୍ତି, ହେଲା ତ ଫ୍ଲୋ ହେଉଛି ଏବଂ ଆର୍ ମୂଲ୍ୟ ବାହାର କରିବା ପାଇଁ କୁହାଯାଇଛି ଏବଂ 2 ଓମ୍ କରେଣ୍ଟ ମଧ୍ୟ ସମାନ। ତେବେ ଏଇଠି ଦେଖ, ଆର୍ ଓମ୍ ଏବଂ 2 ଓମ୍ ଏମାନେ କନେକ୍ଟେଡ୍ ପାରାଲାଲ ନା ସିରିଜ କେମିତି ଜାଣିବା? ଯଦି ଆମେ କରେଣ୍ଟ ଫ୍ଲୋ କରୁଛନ୍ତି ଆମେ ଦୁଇଟା ରେଜିଷ୍ଟରରେ, ଆର୍ ଓମ୍ରେ ଏବଂ 2 ଓମ୍ରେ ରେଜିଷ୍ଟରରେ ଆମେ କ'ଣ କରେଣ୍ଟ କେମିତି ଫ୍ଲୋ ହେଉଛି ଦେଖ ନା, ଏଠି ମଧ୍ୟ କ'ଣ 5 ଏମ୍ପିୟର କରେଣ୍ଟ ଫ୍ଲୋ ହେଉଛି ଆର୍ ଓମ୍ରେ ଏବଂ 2 ଓମ୍ରେ ମଧ୍ୟ 5 ଏମ୍ପିୟର କରେଣ୍ଟ ଫ୍ଲୋ ହେଉଛି। ଫ୍ଲୋ ହେଉଛି ବୋଲି ଏମାନେ କନେକ୍ଟେଡ୍ କ'ଣ? ଏମାନେ କନେକ୍ଟେଡ୍ କ'ଣ ନା ମାନେ ସିରିଜ ବୋଲି ଜାଣିଲେ। ତେବେ କ'ଣ ଲେଖିଲି? ଆର୍ ଓମ୍ ଏବଂ 2 ଓମ୍ କନେକ୍ଟେଡ୍ ସିରିଜ ବୋଲି ମୁଁ ଲେଖିଲି। ସିରିଜ ଲେଖିଲି ବୋଲି କ'ଣ ହେବ? ଏମାନେ ଯୋଗ ହେଇଯିବେ, ମାନେ ମିଶିଯିବେ। ଆର୍ ପ୍ଲସ୍ ଟୁ, କେବେ ବି ଟୁ ଆର୍ ଲେଖିବନି, ଯଦି ମଲ୍ଟିପ୍ଲିକେସନ୍ ହେଇଯିବ ସେଇଟା। କ'ଣ ଆର୍ ପ୍ଲସ୍ ଟୁ ଓମ୍ ବୋଲି ଆମେ ପାଇଗଲେ। ତେବେ ଆମେ ଜାଣିଛନ୍ତି କ'ଣ ଏଇ ସର୍କିଟଟା ପାଇଗଲେ। କ'ଣ ପାଇଲେ? 20 voltage supply, R plus କ'ଣ 5 ଏମ୍ପିୟର କରେଣ୍ଟ ଫ୍ଲୋ ହେଉଛି ଏବଂ ଆର୍ ପ୍ଲସ୍ ଟୁ ଓମ୍ ବୋଲି ଆମେ ପାଇଗଲେ। ଏଇ ସର୍କିଟ ଟୋଟାଲ ରେଜିଷ୍ଟାନ୍ସ କ'ଣ ନା ଆର୍ ପ୍ଲସ୍ ଟୁ ଓମ୍ ବୋଲି ପାଇଗଲେ। ତେବେ କ'ଣ ଲେଖିବା ଦେଖ, ଏଇ circuit total current in the circuit, ଏଇ ସର୍କିଟ ଟୋଟାଲ କରେଣ୍ଟ କେତେ ହେଉଛି ଦେଖ। ଏଇ କ'ଣ total current in the circuit, ଏଇ ସର୍କିଟ ଟୋଟାଲ କରେଣ୍ଟ କେତେ ମାନେ କ'ଣ ବାହାର କରିବା ପାଇଁ ହେଲେ ଆମେ କ'ଣ total voltage supply in the circuit, ଏଇ ସର୍କିଟରେ ଟୋଟାଲ ଭୋଲ୍ଟେଜ କେତେ ସପ୍ଲାଇ କରୁଛନ୍ତି divide by total resistance in the circuit, ଏଇ ସର୍କିଟରେ ଟୋଟାଲ ରେଜିଷ୍ଟାନ୍ସ କେତେ ବାହାର କରିବା ପାଇଁ ପଡ଼ିବ। ତେବେ ଦେଖ, ଆମେ ଏଇ ସର୍କିଟ ଅନୁସାରେ ଟୋଟାଲ କରେଣ୍ଟ କେତେ ଫ୍ଲୋ ହେଉଛି ନା 5 ଏମ୍ପିୟର୍ସ ଏବଂ ଟୋଟାଲ ସପ୍ଲାଇ ଭୋଲ୍ଟେଜ କେତେ ଦେଇଛନ୍ତି ନା 20 ଭୋଲ୍ଟ ଏବଂ total resistance in the circuit, ଏଇ ସର୍କିଟ ଟୋଟାଲ ରେଜିଷ୍ଟାନ୍ସ କେତେ ନା ଆର୍ ପ୍ଲସ୍ ଟୁ ବୋଲି ଲେଖିଦେଲେ। ୟାକୁ ଯଦି ଆମେ ସମାଧାନ କଲେ ଆମେ ପାଇପାରିବା। ଦେଖ, 5କୁ 5 ଲେଖିଲେ 20 divide by R plus R। ୟା ସହିତ କ'ଣ ଅଛି? ଡିଭିଜନ ହେଇକି ଅଛି, ହରଣ ହେଇଛି। ଏପଟକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ, ମଲ୍ଟିପ୍ଲିକେସନ ହେଇଯିବ। ତ ଏପଟକୁ ନିଅ ଦେଖ, 5 ଇଣ୍ଟୁ ମାନେ ବ୍ରାକେଟ୍ ରହିବ, ଆର୍ ପ୍ଲସ୍ ଟୁ ଲେଖିଦେଲି, ଇକ୍ୱାଲ୍ ଟୁ 20। ତେବେ ୟାକୁ ମଲ୍ଟିପ୍ଲିକେସନ କର, 5 ଇଣ୍ଟୁ ଆର୍ କ'ଣ 5 ଇଣ୍ଟୁ ଆର୍ 5 ଆର୍। ଏଠି କ'ଣ ପ୍ଲସ୍ ପ୍ଲସ୍ ମାନେ ପ୍ଲସ୍, ପ୍ଲସ୍ ପ୍ଲସ୍ ହେଲେ ପ୍ଲସ୍, 5 ଇଣ୍ଟୁ 2 ହେଲେ କ'ଣ ଆସିବ? 10। ଏଠି ହେଉଛି 20 ଆସିଲା। ତେବେ କ'ଣ ହେବ ଦେଖ, 5 ଆର୍ ଲେଖିଲେ ଏଇଟା ପ୍ଲସ୍ ଅଛି, ଏପଟକୁ ଆସିଲେ ବୋଲି କ'ଣ ହେବ? ମାଇନାସ୍ ହେଇଗଲା। ତେବେ 5 ଆର୍ 20 10 ଗଲେ କ'ଣ ଆସିବ? 10 ଆସିଗଲା। ତେବେ ଆର୍ ଇକ୍ୱାଲ୍ ଟୁ ଏଠି କ'ଣ ହେଇଛି? ମଲ୍ଟିପ୍ଲିକେସନ ହେଇଛି, ଗୁଣନ ହେଇକି ଆସିଛି, ଇକ୍ୱାଲ୍ ଏପଟକୁ ଯିବ ବୋଲି ହରଣ ହେଇଯିବ। ତେବେ କ'ଣ ଆସିବ? 10 ଡିଭାଇଡ୍ ବାଇ 5। ଉଭୟ ସଂଖ୍ୟା 5 ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଡିଭିଜିବଲ୍ ହେଇଯିବ, କଟିଯିବ। ତେବେ କ'ଣ 5 ଦଣେ 10, କ'ଣ 5 ଦ୍ୱାରା କଟିବ, 5 ଦଣେ 10, 5 ଏକ 5, 2 ବାଇ 1 ଯାହା ଲେଖିବା ଆମେ 2 ଓମ୍କୁ ଲେଖିବା ସମାନ। ତେବେ ଆର୍ ମୂଲ୍ୟ କ'ଣ ପାଇଗଲେ ନା 2 ଓମ୍ ବୋଲି ଆମେ ପାଇଗଲେ। ତେବେ ଦେଖ, କ୍ୱେଶ୍ଚନଟାକୁ ଭଲ ଭାବରେ ସ୍କ୍ରିନସଟ୍ ମଧ୍ୟ ନେଇଛ, ତାକୁ ଭଲ ଭାବରେ ଡିସ୍କସ୍ କର ପ୍ରତ୍ୟେକ ଇମ୍ପୋର୍ଟାନ୍ସ କ୍ୱେଶ୍ଚନ। ଏଇଭଳି ଯଦି କ୍ୱେଶ୍ଚନ ଆସେ, ପିଲା ଅଧିକ କନଫ୍ୟୁଜ୍ ହେଇଯାନ୍ତି। ସେଥିପାଇଁ ଏହାକୁ ଭଲ ଭାବରେ ଦେଖ ଏବଂ ଶିଖ, ବେଟର କରିବ ଏବଂ ଭଲ ଭାବରେ ପଢ଼, ଦେଖିବ ବେଷ୍ଟ ହେଇପାରିବ। ଆଉ ଗୋଟେ ଜିନିଷ ହେଉଛି ଆମେ ପଢ଼ିବା ଦରକାର। ଯଦି ଆମେ ପଢ଼ିବାନି ତେବେ କିଛି ବି କରିପାରିବାନି। ଯଦି ପାଠ ଆମେ ଭଲ ଭାବରେ ପଢ଼ିବା, ପ୍ରତ୍ୟେକ ଜିନିଷକୁ ଲେଖିବା ଏବଂ ପ୍ରାକ୍ଟିସ୍ କରିବା, ବେଷ୍ଟ ହେଇପାରିବ ଏବଂ ଭଲ ହେଇପାରିବ। ଆଜି ପାଇଁ ତ ଏତିକି। ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ଦ୍ୱାରା ପଢ଼ୁଛ ଏବଂ ପଢ଼ିବା ପାଇଁ ଟ୍ରାଏ ମାନେ କ'ଣ ପଢ଼ିକି ମାନେ ବେଟର୍ ହେଇପାରୁଛ ବା ଆଉ ସାଙ୍ଗସାଥିମାନଙ୍କୁ ଜଣାଅ, ସେମାନେ ମଧ୍ୟ ବେଷ୍ଟ କରିପାରନ୍ତୁ, ଦେଖିବ ବେଟର୍ ହେଇପାରିବ। ସେଥିପାଇଁ ଆଜି ପାଇଁ ଏତିକି। ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲ ଦ୍ୱାରା କ'ଣ ଉପକୃତ ହେଉଛ, ସେମାନଙ୍କ ପାଇଁ thank you very much.